ହ୍ୟାଲୋ ଭିଉଅର୍ସ, TST4U କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଆଜି ଆସି ଯାଇଛୁ ତ୍ରିବେଣୀ ସଙ୍ଗମ ପ୍ରୟାଗରାଜ। ଆର୍ ମହାକୁମ୍ଭ ଚାଲିଛେ, ଆଉ ମହାକୁମ୍ଭ ଭିତରେ ଦେଖିପାରୁଥିବେ କେତେ ଭିଡ ଅଛନ୍। ବହୁତ ଭିଡ ଭିତରେ ନିକେ ଆପଣଙ୍କୁ ଆମେ ଅନ୍ the spot video କରିକି, ଲାଇଭ କରିକି ଆମେ ଆପଣଙ୍କୁ ଦେଖାମୁ। ତ ଦେଖିପାରୁନ୍, ଆମେ ଏଟା ତ୍ରିବେଣୀ ସଙ୍ଗମ ନେ ଅଛୁ। ତ ଆପଣ ମାନେ ଆମର ଚ୍ୟାନେଲରେ ଜୁଡ଼ି ରହିଥାଉନ୍ ଆଉ ଆମର ଚ୍ୟାନେଲ କେ ଲାଇକ୍, ସେୟାର, ସବସ୍କ୍ରାଇବ କରବାର ନାଇଁ ଭୁଲବେ। ତ ଆପଣ ମାନଙ୍କୁ ଆମେ ପୁରା ସଙ୍ଗମର ସବୁ ଦୃଶ୍ୟ ଦେଖାମୁ। ମହାକୁମ୍ଭ ସାହି ସ୍ନାନ ଆଜି ଅଛେ 12 ତାରିଖ। ତ ଆପଣ ମାନେ ଆମର ଭିଡିଓ କେ ଆରମ୍ଭରୁ ବିନା ସ୍କିପ୍ କରିକିରି ଲାଷ୍ଟ ତକ ଦେଖିବେ। ଆର୍ ଆପଣଙ୍କର ଭଲ ପାଇବାର ଆମର ଉପରେ ଥିଲେ ଆମେ ଆପଣଙ୍କ ଲାଗି ଏନ୍ତା ନୂଆ ନୂଆ ଭିଡିଓ ମାନେ ବି ଅପଲୋଡ କରମୁ। ଆଉ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମର ଚ୍ୟାନେଲ କେ ଲାଇକ୍, ସେୟାର କରବାଟା ନାଇଁ ଭୁଲବେ। ଚାଲୁନ୍ ଆମେ ଦେଖମା ଆମର ମହାକୁମ୍ଭର ସବୁ ଦୃଶ୍ୟ କେ। Thank you.
आपका इंतजार कर रही हैं।
बीच में खड़े मत हो, धीरे धीरे बढ़ते रहो, स्टेशन पहुंचो।
है और गंगा के जल का साथ लेकर वो प्लास्टिक की बाटल भी खुला जाए।
Welcome friends. Friends, ଆମେ ଯିମା ମହାକୁମ୍ଭ। ଆଉ ଆପଣ କାହିଁ ବି ଯିବାର୍ କେ ଯଦି ହେଲେ ପ୍ରପର ପ୍ଲାନିଂ କରବାର ପଡସି। ତ ଆମେ ବି ହେନ୍ତା କିଛି ପ୍ଲାନିଂ କରିଥିଲୁ। ଆଉ ଯଦି ପ୍ଲାନିଂଟା ଫେଲ ହେଇଯାଏସି, ତାହେଲେ କେନ୍ତା କରାଯିବା? ଆମର ସାଙ୍ଗେ ବି ହେନ୍ତା କିଛି ଘଟଣା ଘଟି ଯାଏସି ଫ୍ରେଣ୍ଡସ୍। ତ ଆମେ ଯିବାର ଥିଲା ବଲାଙ୍ଗୀରରୁ ସମ୍ବଲପୁର, ଆଉ ସମ୍ବଲପୁରରେ 11 ବଜେ ନିକେ ଜମ୍ମୁ ତବି ଧରିକି ପ୍ରୟାଗରାଜ ଯିବାର ଥିଲା। ବଟ୍ ସେଦିନ ବଲବାର କେ ନିକେ ଟ୍ରେନ ନିକେ 11:30 ବଜେ ବଲାଙ୍ଗୀରରେ ପହଞ୍ଚିସି। ଆର୍ ଆମେ ନିକେ ଯିବାରଟା କ୍ୟାନସେଲ କରିକିରି ଘରକେ ବ୍ୟାକ୍ କରି ଯାସୁଁ। ଆଉ ତାରପରେ ଘରୁ ଆମର ଷ୍ଟାର୍ଟ ହେସି ମାଷ୍ଟର ପ୍ଲାନ୍। ଆଉ ସେ ମାଷ୍ଟର ପ୍ଲାନ୍ଟା ଆପଣ ଭିଡିଓରେ ଦେଖିପାରବେ। ଆଉ ଆମେ କେନ୍ତା କରି ଯାଇକିରି ପ୍ରୟାଗରାଜରେ ନିଆ କୁମ୍ଭରେ ମାନେ ଡୁବକି ଲଗେଇକିରି ଆସିଲୁ, ସେଟା ଆପଣ ଭିଡିଓରେ ଦେଖିପାରବେ। ତ ଚାଲୁନ୍ ଆମେ ଭିଡିଓରେ ଦେଖମା ଯେ ଆମେ କେନ୍ତା କରି ଗଲୁ ପ୍ରୟାଗରାଜ। ଫ୍ରେଣ୍ଡସ୍, ବଲାଙ୍ଗୀରରୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା, ମିଶନ ପ୍ରୟାଗରାଜ। ତ ଆମେ ଏଇଟା ବଲାଙ୍ଗୀର ଷ୍ଟେସନରେ ଅଛୁ। ଇହାଦେ ସମଲେଶ୍ୱରୀ ଆସବା, ଆଉ ସମଲେଶ୍ୱରୀ ଧରିକିରି ଆମେ ଯିମୁ ରାଉରକେଲା। ଟ୍ରେନ୍ ଆସିଲା ପରେ ଆମେ ଟ୍ରେନ୍ରେ ବସି ଆସୁଁ। ବାକି ଆମେ ଭିଡ଼ିଓ ବନାବାର୍ ଲାଗି ଆମକୁ ଆର୍ ସିଟ୍ ନି ମିଲିପାରେ, କାହିଁକିନା ଆଗରୁ ଲୋକ ବସି ଯାଇଥିସନ୍। ଟ୍ରେନ୍ଟା କିଛି ଦୂର ଗଲା ପରେ, ମାନେ ବରପାଲି ସମଥିଙ୍ଗ ଗଲା ପରେ ସିଟ୍ ଖାଲି ହେଇଯାଏସି, ଆମେ ବସି ପଡ଼ସୁଁ। ଆଉ ଟ୍ରେନ୍ଟା ବହୁତ ଫ୍ରି ଥିସି, ଯେନ୍ଥିରେ ଆମେ ବସିକି ଖେଲି ଖୁଲାକିରି ବି ଯାଇପାରସୁଁ। ଦେଖୁନ୍, ଆମେ ଏଇଟା ଲୁଡୁ ଖେଲୁଛୁଁ ହେଲା। ତ ଆମେ ବହୁତ ଫ୍ରିଲି ଆମେ ନିକା ଯାଏସୁଁ ରାଉରକେଲା। ରାଉରକେଲାରେ ପହଞ୍ଚିଲା ପରେ ଦେଖୁନ୍, ଆମେ ଏଇଟା ଟ୍ରେନ୍ରୁ ଉତରି ଗଲୁ, ତାରପରର ଦୃଶ୍ୟ। ଆଉ ସେଠାନୁ ଆମେ ଫେନ୍ ଆଉ ଗୋଟେ ଟ୍ରେନ୍ ଧରିକିରି ଯିବାର ପଡ଼୍ସି ହାଟିଆ, ଯେନ୍ଟା ରାତି 1:30 ବଜେ ସମଥିଙ୍ଗ ଥିସି। ଆଉ ସେଟା ହଉଛେ ହାଟିଆ ସ୍ପେସିଆଲ ଟ୍ରେନ୍, ଯେନ୍ଟା ରାଉରକେଲା ହାଟିଆ ବହୁତ ଆଗରୁ ଆସୁଥିସି, ବଟ୍ ଆମେ ରାଉରକେଲାରୁ ସେ ଟ୍ରେନ୍ ଧରସୁଁ ହେଲା। ଏଇଟା ରାଉରକେଲା ଷ୍ଟେସନ ଏ। ତ ଆମେ ସକାଲୁ ସକାଲୁ ସେ ଟ୍ରେନ୍ ଧରିକିରି ହାଟିଆରେ ପହଞ୍ଚି ଯାଏସୁଁ ସେଥିରେ।
ଗୁଡ୍ ମର୍ଣ୍ଣିଂ ଭିଉଅର୍ସ, ଆମେ ଇହାଦେ ପହଞ୍ଚି ଯାଇଛୁ ହାଟିଆ। ହାଟିଆ ଠାନୁ ଆମେ ଫେନ୍ ପ୍ରୟାଗ ଲାଗି ଆମେ ଟ୍ରେନ୍ ଧରମୁ। ତ ଯାଉଛୁ ଆମେ ଟିକେ ଟିଫିନ୍ କରବାର୍ ଲାଗି। ସକାଲୁ ସକାଲୁ ନାସ୍ତା ଟିକେ ନି ହେଲେ ନିକେ ଏନର୍ଜି ନେଇ ମିଲେ, ବୁଷ୍ଟଅପ୍ ନେଇ ହେଲେ। ତ ନାସ୍ତା ଟିକେ କର୍ମା, ଆଏମା, ଆର୍ ତାରପରେ ଫେନ୍ ନିକେ ଟ୍ରେନ୍ ଧରିକିରି ଫେନ୍ ଯିମା ପ୍ରୟାଗରାଜ। ଲଗଭଗ ଆମର୍ ଟ୍ରେନ୍ ଅଛେ 1:40 ଆଡ଼େ ହେଲା। ତ ଆମେ ଟିଫିନ୍ କରିକି ଆସ୍ଲା ପରେ ଫେନ୍ ଏଥର ବାହାରମା ପ୍ରୟାଗରାଜ ଲାଗି। ଓକେ, ଟିଫିନ୍ ଟିକେ କରବାର୍ ଲାଗି ଆମେ ବାହାରିଥିଲୁ। ଆଉ ଦେଖଲୁ ଯେ ନିକେ ବହୁତ ଦୁରିଆରେ ଗୋଟେ ହୋଟେଲଟେ ଅଛେ। ଆଉ ଭାବଲୁ ଟିଫିନ୍ ଟିକେ ଖାଇମୁ ବୋଲିକିରି ଦୌଡ଼ି ଗଲୁ, ଭୋକ ଲାଗିଥିଲାନ। ଗଲୁ ବେଲେ ସେନେ ନିକେ ଶୁଦ୍ଧ ମାଂସାହାରୀ, ବୋଲେ ଟିକେ ମନଟା ଭାଙ୍ଗିଗଲା। ଫେନ୍ ଆଗକେ ଟିକେ ଏଇଟା ଯାଉଛୁ, ଆଗେ ଗଲେ ଫେନ୍ ଭଲ୍ କେନେ ଭଲ୍ ମାନେ ଭେଜିଟେବୁଲ୍ ମିଲବା। କାହେଲେ କି ପ୍ରୟାଗରାଜ ଯାଉଛୁ ବୋଲେ ତ ନିଜେ ବି ଟିକେ ସଫା ହବ ନା। ତ ଆମେ ଆଇଁଷ ଫାଇଁଷ ଟିକେ ନି ଖାଇବା ବୋଲେ ଏଠାନେ ସବୁ ଆଇଁଷ ଜିନିଷ ମିଲୁଛେ, ଟିଫିନ୍ ଜାଗାରେ ବି ଆଇଁଷ। ତ ସେଥିର୍ଲାଗି ଆମେ ଟିକେ ଆଗକେ ଯିମା, ଆଗକେ ଯାଇକିରି ଦେଖମା କାଣା କାଣା ମିଲୁଛେ, ନି ହେଲେ ଫ୍ରୁଟ୍ସ ଖାଇକିରି ପଲେଇ ଯିମା। ତ ଚାଲୁନ୍, ଆଗକେ ଆମେ ଯିମା। ଗୁଗୁନି ଚାଟ୍ ସାଙ୍ଗେ ବରା ଦୁଇଟା ହେଇଗଲା। ଓ ଯେନ୍ ମଜା ହେଲା, ହାତୀ ବି ଯାଉଛି ନା।
ବହୁତ ଖୋଜିଲା ପରେ ମାତ୍ର ଗୋଟେ ଜାଗାନେ ଆମେ ଯେନେ ଭେଜିଟେବୁଲ ଜିନିଷ ପାଇଲୁ, ଯେନ୍ଟା ହଉଛି ଲିଟି ଚୋଖା।
पकड़ पकड़, दे दो इसको, दे दो। वाओ, भैया को खिला लिट्टी। इसमें ये लिट्टी है और इसको चाखना है, इसको लिट्टी चोखा बोलते हैं, ठीक है? चाखो, ये चाखेगा स्पेशल, ये चाखेगा।
ଫାଇନାଲି ଆମେ ବାହାରି ପଡ଼ଲୁ ପ୍ରୟାଗରାଜ। ତ ଆମେ ହାଟିଆରୁ ଟ୍ରେନ୍ ଧରଲୁ, ଝାଡ଼ଖଣ୍ଡ ସ୍ୱର୍ଣ୍ଣ ଜୟନ୍ତୀ ଏକ୍ସପ୍ରେସ୍, ଯେନ୍ଟାକି ହାଟିଆରୁ ନିକେ ବାହାରୁଛେ। ଆଉ ଟ୍ରେନ୍ ପହଲା ପହଲାରୁ ତ ଖାଲି ଏକା ଥିବା, ତ ଆମେ ସିଟ୍ ବି ପାଇଗଲୁ। ଆଉ ଭିଡ଼ ତ ବହୁତ ଥିଲା। ସେ ଭିତରେ ନିକେ ଯେନ୍ମାନଙ୍କର ରିଲେଟିଭ୍ସ ମାନେ ଇଆଡ଼େ ସିଆଡ଼େ ହଜି ଯାଇଥିଲେ, ତ ପିପୁଲ୍ ଟୁ ପିପୁଲ୍ କଣ୍ଟାକ୍ଟ କରିକିରି ସେମାନଙ୍କର ଇନଫର୍ମେସନ୍ କଲେକ୍ଟ କରାହଉଥାଏ। ଆଉ ନିକେ ଯେନ୍ମାନେ ମିଲଲେ, ଗୋଟେ ଗୋଟେ ମାନେ ଭଗବାନଙ୍କର ମାନେ ନାରା ଲଗା ଯାଉଥାଏ। ବହୁତ ମଜା ଲାଗଲା। ଦେଖୁନ୍ କେତେ ଆମେ ମଜା କରିକିରି ଗଲୁ।
जय जय श्री राम। जय।
अनुमति माता मिल गए, एक बार बोलिए भोले बाबा की
जय। ଫ୍ରେଣ୍ଡସ୍, ଆମେ ନିଆ ଷ୍ଟେସନରୁ ଏଇଟା ତ୍ରିବେଣୀ ସଙ୍ଗମକେ ଯାଉଛୁଁ ଚାଲି ଚାଲିକିରି। ଆଉ ମୋର୍ ସାଙ୍ଗେ ମୋର୍ ଭାଇ ବି ଅଛେ। ଆମେ ଗୋଟେ ସର୍ଟକଟ୍ ରାସ୍ତାରେ ଯାଉଛୁଁ, ଯେନ୍ ରାସ୍ତାରେ ନିକା ଭିଡ଼ ବହୁତ କମ୍ ଅଛନ୍। ବାକି ଆପଣ ଏନେ ତ୍ରିବେଣୀ ସଙ୍ଗମକେ ଯାଇପାରବେ। ଆମେ ପ୍ରୟାଗରାଜ ଷ୍ଟେସନକେ ନାଇଁ ଯାଇ, ତାର ଆଗରୁ ଗୋଟେ ଷ୍ଟେସନର ମଝାମଝି ଆମେ ଉତରି ଦେଲୁ, ଗାଡ଼ି ଅଟକାଲା ଯେ। ଆଉ ସେଠାନୁ ଆମେ ଏଇଟା ଯାଉଛୁଁ, ବହୁତ ଲୋକ ବି ଯାଉଛନ୍ ତ୍ରିବେଣୀ ସଙ୍ଗମକେ। ଇନେ କିଛି ବ୍ୟାରିକେଟିଂ ନାଇଁ ନ, ପୁରା ରାସ୍ତା ଫ୍ରି ଅଛେ। ଆଉ ଇ ରୁଟ୍ରେ ବି ଆମେ ତ୍ରିବେଣୀ ସଙ୍ଗମ ଯାଇପାରମୁ, ଟିକେ ଚାଲବାର୍ ପଡ଼ବା। ଆଉ ମାନେ ଅନ୍ୟ ରାସ୍ତାରେ ଗଲେ ନିକେ ବ୍ୟାରିକେଟିଂରେ ଯେନ୍ ଘଣ୍ଟା ଘଣ୍ଟା ଅପେକ୍ଷା କରବାର୍ ପଡ଼୍ସି, ଇ ରାସ୍ତାରେ ଅପେକ୍ଷା କରବାର୍ ନାଇଁ ପଡ଼େ। ବହୁତ ମାନେ ଫ୍ରି ରାସ୍ତା ଅଛି, ଆରାମସେ ଯାଇ ହେବା। ଆଉ ତ୍ରିବେଣୀ ସଙ୍ଗମକେ ଯିବାର ଏକା ଅଛି। ଆଉ ଯେନ୍ ଘାଟରେ ବି ଆମେ ଗାଧି ପାରମା, ହେନ୍ତା କିଛି ନାଇଁନ ଯେ ସଙ୍ଗମ ନୋଜ୍ରେ ଏକା ଗାଧମା ବୋଲିକିରି। କାହିଁକିନା ସଙ୍ଗମ ନୋଜ୍ରେ ଆଜି ବହୁତ ଭିଡ଼ ରହିବା, ସଙ୍ଗମ ନୋଜ୍ରେ ଏକା ଏଲାଉ ନାଇଁ କରନ୍। ତ ଆମେ ଯିମା ତ୍ରିବେଣୀ ସଙ୍ଗମକେ। ଆଉ ଯେନ୍ ଘାଟରେ ଟିକେ ଫ୍ରି ଥିବା, ସେଫ୍ ରହେମା, ସୁରକ୍ଷିତ ରହେମା। ଆଉ ଆମେ ନିକେ ମା ଗଙ୍ଗା, ଯମୁନା, ସରସ୍ୱତୀର ନିକେ ମାନେ କୁମ୍ଭର ବି ବୁଡ଼ ନେଇ ପାରମା, ତ ସେଫ୍ ବି ରହିବାର ଅଛେ। ତ ଆମେ ସେ ଘାଟକେ ଯିମା ଯେନ୍ ଘାଟରେ ବେଶୀ ଭିଡ଼ ନାଇଁ, ଠେଲା ପେଲା ନାଇଁ ହନ୍। ତ ଚାଲୁନ୍, ଆମେ ଯିମା, ସଙ୍ଗମରେ ଫେନ୍ ଭେଟ ପଡ଼ମା ଆଉ ସେନେ ଫେନ୍ ଦୃଶ୍ୟ ମାନେ ସୁଟ୍ କର୍ମା। Okay, bye.
ଆମେ ସଙ୍ଗମ ବାହାରିଲା ଭିତରେ ଆମକୁ ବାଟେ ଗୋଟେ ନୂଆ ଜିନିଷ ଦେଖବାର୍ କେ ମିଲସି। ଇନେ ଗୋଟେ ଚ୍ୟାଲେଞ୍ଜ ଦିଆଯାଉଛି, ଆଉ ଯେ ବି ନିକା 2 ମିନିଟ୍ ଝୁଲିକି ରହିପାରବା, ତାହାକେ ନିକା 1000 ଟଙ୍କା ପ୍ରାଇଜ୍ ମିଲବା।
ତ ଇନେ ବହୁତ ଲୋକ ଚ୍ୟାଲେଞ୍ଜ ଆକ୍ସେପ୍ଟ କରସନ୍। ତ ସେଥିରୁ ଜଣେ ଭାଇ ଦେଖ, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକିରି ହ୍ୟାଙ୍ଗିଂରେ ଅଛନ୍, ଝୁଲୁଛନ୍ ହେଲା। ଦେଖମା ସେ କେତେବେଲେ ତକ୍ ରହିପାରୁଛନ୍ ଯେ। ଫାଇନାଲି ଉତରି ଦେଲେ। भैया, कितना टाइम हैंगिंग में रहे?
66 सेकंड।
आप रुके इतने टाइम, कंप्लीट नहीं हो पाया। ठीक है भैया, कोशिश कर रहे थे, नहीं हो पाया। ठीक है, चलते हैं आगे, फिर नया कुछ दिखेंगे।
आप सभी को माघी पूर्णिमा की बहुत बहुत शुभकामनाएं। आज श्रद्धालुओं की अपार भीड़ को देखते हुए निवेदन किया जाता है कि आप सभी दर्शनार्थी श्री लेटे हनुमान जी मंदिर के बाहर से ही, जहां हो वहीं से शिखर दर्शन करते हुए अपने अपने गंतव्य को प्रस्थान करें। आज मंदिर बंद रहेगा।
आज मंदिर बंद रहेगा।
आप सभी श्रद्धालुओं को माघ पूर्णिमा पर्व की हार्दिक शुभकामनाएं। कृपया सभी
ଫ୍ରେଣ୍ଡ, ଦେଖୁନ୍, ଏନେ ଆନାଉନ୍ସ କରିଦଉଛନ୍, ଲେଟା ହୁଆ ହନୁମାନ ଜାଗାରେ ନିକେ ମନ୍ଦିର ବନ୍ଦ ରହବା କହିକିରି ଆଗରୁ ନ ଏକା ଦର୍ଶନ କରିକିରି ପଲାବାର୍ ଲାଗି କହୁଛନ୍। ତ ସବୁ ଜାଗାରେ ଏନ୍ତା ଆନାଉନ୍ସମେଣ୍ଟ ଚାଲିଛେ, ବାକି ଲୋକ ନାଇଁ ମାନବେ, ଭାଗଦୌଡ଼ କରବେ ବୋଇଲେ ନିକେ ଦୁର୍ଘଟଣା ତ ଘଟବା ଏକା।
विशेष ध्यान दें, श्रद्धालुओं को घाटों पर लेटने एवं अनावश्यक बैठने की अनुमति नहीं है। अतः घाटों पर ड्यूटीरत पुलिसकर्मी श्रद्धालुओं को अनावश्यक लेटने एवं बैठने न दें।
चलते रहें, यही रास्ता गया हुआ है संगम के लिए, इसी रास्ते से जाएं।
ଭାଇ।
अंशु कौशल्या, अंशु कौशल्या, सीकर सालासर बस स्टैंड, राजस्थान के रहने वाले अंशु कौशल्या, सीकर सालासर बस स्टैंड, राजस्थान के रहने वाले, आप मेला क्षेत्र में जहां कहीं भी हो, भूली भटकी महिलाओं एवं बच्चों के शिविर में आ जाएं। दुर्गा।
तो यही
मुर्शिदाबाद, बरहमपुर, आप मेला क्षेत्र में जहां कहीं भी हो, भूली भटकी महिलाओं और बच्चों के शिविर में आ जाएं। अर्पिता दास आपका इंतजार कर रहे हैं। पारुल दास, मुर्शिदाबाद, बरहमपुर के रहने वाले, आप मेला क्षेत्र में जहां कहीं भी हो, भूली भटकी महिलाओं और बच्चों के शिविर में आ जाएं। अर्पिता दास आपका इंतजार कर रहे हैं।
सुलेखा देवी, सुलेखा देवी, सोनेलाल की पत्नी सुलेखा देवी, आप भूले भटके शिविर में आए, जहां आपके पति सोनेलाल आपका इंतजार कर रहे हैं। राम पलट पाठक, राम पलट पाठक, राम पलट पाठक, राम बलिया सिंगरोवा, गोरखपुर।
ଏଟା ହଉଛେ ଲେଟା ହୁଆ ହନୁମାନ ମନ୍ଦିର ଯିବାର ରାସ୍ତା ହେ। ପାହାଡ଼ ପାଖରେ ଏଟା ଦେଖୁନ୍ ମନ୍ଦିର ଅଛି। ଆଉ ବାକି ଆମେ ଇହାଦେ ଯିମା ସଙ୍ଗମକେ, ସେଟାନୁ ତାପରେ ଯାଇକିରି ଆଗକେ ବଢ଼ମା। ସବୁ ପ୍ରକାର ମ୍ୟାନେଜମେଣ୍ଟ ଚାଲିଛେ, ବହୁତ ବଢିଆ ଅଛେ। ଭାଗଦୌଡ଼ ଭିଡ଼ର ଭିଡ଼ ଅଛନ୍, ବାକି ଏତେ ନାଇଁ ଯେନ୍ଥିର୍ ଲାଗି ନିକେ ମାନେ ଲୋକମାନେ ଇଏ ହେବେ। କେନ୍ତା କରି ସେଦିନ ଭାଗଦୌଡ଼ ହେଇକିରି ଡେଥ୍ ହେଲା ଭଗବାନ ଜାନେ। ବଟ୍ ସବୁ ପ୍ରକାର ସୁବିଧା ହେଇଛେ। ମୋର୍ ମତରେ ଏନ୍ତା ନାଇଁ ହେବାର୍ କଥା, ବାକି ଦୁର୍ଘଟଣାକେ କିଏ ଅଟକେଇ ପାରସି?
କେତେ ଲୋକ ଯାଉଛନ୍, ପୁରା ଭିଡ଼ ଦେଖୁନ୍। ସଙ୍ଗମ ଦ୍ୱାର, ସଙ୍ଗମ ଦ୍ୱାର। ବ୍ୟାରିକେଟିଂ ଭାଙ୍ଗିକିରି ଯିବେ ବେଲେ ପ୍ରଶାସନ କାଣା କରିପାରବା? ଦେଖୁନ୍, ଏନ୍ତା ଭାଙ୍ଗି ଭୁଙ୍ଗାକିରି ଲୋକ ଆସିଛନ୍। ଡବଲ ବ୍ୟାରିକେଟିଂ ହେଇଛେ ସବୁଠାନେ, ହେଲା, ତାର ବାଡ଼ା ଲାଗିକିରି ବ୍ୟାରିକେଟିଂ ହେଇଛେ, ଫିର ବି ଲୋକ ଭାଙ୍ଗିକିରି ଯଦି ଆସି ଯାଉଛନ୍ ବୋଲେ କିଛି କରି ନାଇଁ ହୁଏ, ହେଲା। ତ ଆମେ ସଙ୍ଗମର ବହୁତ ନଜଦିକ ଆସିଗଲୁନ। ଇନେ ହେଲିକପ୍ଟରରେ ବି ନିକା ମୁଆଇନା ଚାଲିଛେ, ଦେଖା ଦୁଖି କରୁଛନ୍ କେନ୍ତା କାଣା ହଉଛେ, ଭିଡ଼ କେନ୍ତା ମ୍ୟାନେଜ ହେଇପାରବା, ସବୁ ପ୍ରକାର ମାନେ ପ୍ରଶାସନ କରୁଛେ।
हम क्या इधर साइड में बैठ जा, बोल रहा है तो लोग समझता ही नहीं।
हेलो, सभी श्रद्धालुगण ध्यान दें। आप स्नान कर चुके हैं, कृपया घाट को खाली करें। स्नान घाट।
भैया, भैया,
देख भी रहा है, आंख से इशारा कर रहे हैं, पढ़ रहे हैं, तो शर्म नहीं आ रहा है कि रोके?
ଫ୍ରେଣ୍ଡସ୍, ଆମେ ଗାଧି ସାଇଲୁ, ମହାକୁମ୍ଭ ସ୍ନାନ ହେଇ ସାରିଲା, ବୁଡ଼ ମାରି ସାରିଲା ପରେ ଆମେ ଯାଉଛୁଁ। ଲେଟା ହୁଆ ହନୁମାନ ହେବା ବେଲେ ଯିମୁ, ତାପରେ ନିହେଲେ ଆମେ ଷ୍ଟେସନକେ ଯିମୁ ଆଉ କମ୍ ବ୍ୟାକ୍। ତ ଚାଲୁନ୍, ଆମେ ଆଉ ଆଗକେ ଯିମା। ମହାକୁମ୍ଭର ସ୍ନାନ ହେଇଗଲା, ବହୁତ ବଢ଼ିଆ ଲାଗଲା, ବହୁତ ମଜା ଲାଗଲା। ଯେନ୍ ଆମେ ମାନେ ଗୋଟେ ଭାବସୁଁ ଗୋଟେ ଆସ୍ଥା ବୋଲିକିରି, ସେ ଭିତରେ ନିଆ ମହାକୁମ୍ଭକେ ଆସିକିରି ଗାଧବାଟା ଗୋଟେ ଅନୋଖା, ମାନେ ଗୋଟେ ଖୁସି ଲାଗୁଛେ, ମାନେ ଏକ୍ସାଇଟ୍ ନାଇଁ କରି ହୁଏ, ୱାର୍ଡ ନାଇଁନ। ବଟ୍ ଆଜି ଆମେ ଆସିକିରି ଗାଧି ପାରିଲୁ। ଆଉ ବାଇ ଟ୍ରେନ୍ ଆମେ ଆସିଲୁ। ମୁଇଁ ଗଲା ପରେ, ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କୁ ଭିଡ଼ିଓରେ ସବୁ ଡିଟେଲ୍ସ ଦେଇଦେମି। ତ ମାନେ କେନ୍ କେନ୍ ରୁଟ୍ରେ ଆମେ ଆସିଲୁ, ଆପଣମାନେ ବି ଆସିପାରବେ। ଆଉ ଆମେ ଆକ୍ଚୁଆଲି ଜେନେରାଲରେ ଆସିଲୁ, ଆମର ରିଜର୍ଭେସନ୍ ନାଇଁ ଥାଇ, ଆମର ମାନେ ପ୍ରି ପ୍ଲାନ୍ କିଛି ନାଇଁ ଥାଇ। ବଟ୍ ଆମେ ଯେନ୍ ଟ୍ରେନ୍ ମାନକୁ ଆସିଲୁ, ଯେନ୍ ରୁଟ୍ରେ ଆସିଲୁ ନିକେ, ଆମକୁ ବହୁତ ବଢ଼ିଆ ମାନେ ଫେସିଲିଟି ମିଲଲା, ବସି ବସିକିରି ଆସିଲୁ। ଭିଡ଼ ଟିକେ ଥିଲା, ନୋ ଡାଉଟ୍, ବଟ୍ ଆମକୁ ସିଟ୍ ମିଲିଗଲା। ଆମେ ଯେନ୍ ଟ୍ରେନ୍ ମାନେ ଚୁଜ୍ କରିଥିଲୁ, ଆଉ ଆମକୁ ଗୋଟେ ହାଫ୍ ଡେର ଏକ୍ସଟ୍ରା ଟାଇମ୍ ନେଲୁ। ହାଫ୍ ଡେ ଏକ୍ସଟ୍ରା ନେଲା ପରେ ବି ନିକେ ଆମେ ନିକେ ଟାଇମ୍ରେ ପହଞ୍ଚି ପାରିଲୁ। ସାହି ସ୍ନାନ ଇହାଦେ ଲଗଭଗ 11 ସମଥିଙ୍ଗ ହେଇଛେ, 11-12 ହେଇଛେ। ତ ଆମେ ଏତେ ଭିତରେ ସାହି ସ୍ନାନ କରିଦେଇ ସାରିଲୁନ। ହର ମହାଦେବ।
जंक्शन तथा छिवकी रेलवे स्टेशन का प्रयोग कर।
चार बूंद नहाने के चलते, चार बूंद।
आपका इंतजार कर रहे हैं। इस्मतिया, सीहीपुर आजमगढ़ की रहने वाली, इस्मतिया, सीहीपुर आजमगढ़ की रहने वाली, आप मेला क्षेत्र में जहाँ कहीं भी हो, भूली भटकी महिलाओं एवं बच्चों के शिविर में आ जाएं। कलावती किरण विश्वकर्मा आपका इंतजार कर रही हैं। यह शिविर
ବାବାମାନଙ୍କର ଶିବିରରେ ଫ୍ରି ଭଣ୍ଡାରା ଚାଲିଛେ। ଫ୍ରିରେ ସମସ୍ତଙ୍କୁ ଖାଇବାର୍କେ ଦଉଛନ୍, ପ୍ରସାଦ ସେବନ ହଉଛେ। ଆଉ ଇନେ ନିକେ ସେବକମାନେ ନିକେ ବାବାମାନଙ୍କୁ ବି ଆଉ ଲୋକମାନଙ୍କୁ ବି ମାନେ ଖାଇବାର୍ ଲାଗି ଦଉଛନ୍। ହେନ୍ତା ଆମେ ଗୁଟେ ଜାଗାନେ ପ୍ରସାଦ ଟିକେ ସେବନ କଲୁ। ତାରପରେ ଆଉ ଗୋଟେ ଶିବିରକେ ଯାଇକିରି ଆମେ ଟିକେ ରେଷ୍ଟ ନେଲୁ। ଆଉ ତାପରେ ଫେନ୍ ଏଥର ବୁଲାବୁଲି କରିକିରି ସନ୍ଧ୍ୟାରେ ଫେନ୍ ଗୋଟେ ଜାଗାରେ ଆମେ ନିକେ ଗୋଟେ ଭଣ୍ଡାରାରେ ଆମେ ଖାଇଲୁ। ଆର୍ ସେଠାନୁ ଫେନ୍ ଆମେ ଆମର୍ ଗନ୍ତବ୍ୟକେ ବା ଆମେ ପ୍ରୟାଗରାଜ ଷ୍ଟେସନକେ ବାହାରିଲୁ। ଆଉ ସେନେ ଶୁଇକିରି ସକାଲୁ ଉଠିକିରି ଆମେ ଫେନ୍ ଆମର୍ ଟ୍ରେନ୍ ଧରିକିରି ଆମେ ଆସ୍ଲୁ। ତ ଆପଣ ଭିଡ଼ିଓ ମାନେ ଦେଖିପାରବେ, ଏଠାନେ ଆମେ ରେଷ୍ଟ ଟିକେ ନେଲୁ ହେଲା। ଏନ୍ତା ପ୍ରତ୍ୟେକ ଶିବିରରେ ନିଏ ଖାଇବାର୍ ଲାଗି ଆରେଞ୍ଜମେଣ୍ଟ କରାହେଇଛେ ହେଲା। ସେନେ ଫ୍ରି ମାନେ ଭଣ୍ଡାରା ଚାଲିଛେ। ଆଉ ପ୍ରତ୍ୟେକ ଶିବିରରେ ଆପଣ ଯାଇକିରି ଖାଇପାରିବେ, କାହାକେ କିଛି ରେଷ୍ଟ୍ରିକ୍ସନ୍ ନାଇଁନ।
ପ୍ରଶାସନର ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଥିଲା। ରାସ୍ତାରେ ସବୁ ଆନାଉନ୍ସମେଣ୍ଟ ଚାଲିଥିଲା ଆଉ ଯେ ଯେନ୍ ଫାଲକେ ଯିବେ, ପ୍ରତ୍ୟେକ ମାନେ ରୁଟ୍ ଲାଗି ଅଲଗା ଅଲଗା ଶିବିର କରାହେଇଥିଲା, ଯେନ୍ ଜାଗାରେ ନିକେ ଷ୍ଟେସନକେ ଯିବାର ଲୋକମାନେ, ଯାତ୍ରୀମାନେ ସେ ଶିବିରରେ ଶୋଇ ପାରବେ ହେଲା। ଗୋଟେ ଗୋଟେ ଶିବିରରେ 40-50ଟା ଲାଟ୍ରିନ୍ ଥିଲା, ସବୁ ପ୍ରକାର ସୁବିଧା ଥିଲା। ଯେ ଯେନ୍ ରାସ୍ତାରେ ଯିବାର ଥିଲା, ତାର୍ ଲାଗି ଅଲଗା ଶିବିର। ଆଉ ଆନାଉନ୍ସ ମାନେ ବି କରାହଉଥିଲା, ଯାର୍ ଟ୍ରେନ୍ ଯେତେବେଲେ ଲାଗୁଥିଲା ଯିବାର ଲାଗି ଆନାଉନ୍ସମେଣ୍ଟ କରାହଉଥିଲା। ଆଉ ବହୁତ ବଢ଼ିଆ ମ୍ୟାନେଜମେଣ୍ଟ କରାହେଇଥିଲା। 2-3 କିଲୋମିଟରରୁ ନିକା ପ୍ରତ୍ୟେକ ପ୍ଲାଟଫର୍ମ ଲାଗି ଅଲଗା ରୁଟ୍ ଥିଲା। ପ୍ଲାଟଫର୍ମ 1 ଲାଗି ଅଲଗା ରୁଟ୍, ପ୍ଲାଟଫର୍ମ 2 ଲାଗି ଅଲଗା ରୁଟ୍, ଏନ୍ତା ପ୍ରତ୍ୟେକ ଜାଗାରେ ନିକା ଅଲଗା ଅଲଗା ରୁଟ୍ ହେଇକିରି ନିକା ଷ୍ଟେସନକେ ଯିବାର ଥିଲା। ଭିଡ଼କେ ମେଣ୍ଟେନ୍ କରବାର୍ ଲାଗି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଥିଲା। ଦେଖୁନ୍, ଏଇଟା ସେ ଶିବିର, ଏନ୍ତା ଏନ୍ତା 15-20ଟା ଶିବିର ଥିଲା। ତ ବହୁତ ବଢ଼ିଆ ଲାଗଲା। ତ ଇତାର ପରେ ଆମେ ଇନେ ରେଷ୍ଟ ନେଇକିରି ସକାଲୁ ଉଠିକିରି ଆମେ ଯାଏସୁଁ ଆମର୍ ଘରକେ ରିଟର୍ନ କରବାର୍ ଲାଗି, ଟ୍ରେନ୍ ଧରସୁଁ ଆମେ। ଆଉ ଦେଖୁନ୍, ଆପଣ ଏନେ ଦେଖିପାରୁଥିବେ, ପ୍ରତ୍ୟେକ ପ୍ଲାଟଫର୍ମ ଲାଗି ଅଲଗା ରୁଟ୍ ଆଉ ସବୁ ପ୍ଲାଟଫର୍ମ ଲାଗି ନିକା ଗୋଟେ ଗୋଟେ ଟିକଟ କାଉଣ୍ଟର ଆଉ ପ୍ରତ୍ୟେକ ଟିକଟ କାଉଣ୍ଟରର ଅଲଗା ଅଲଗା କଲର୍ ହେଲା। ଦେଖୁନ୍, ଗ୍ରୀନ୍, ବ୍ଲୁ, ୟେଲୋ, ଏନ୍ତା ଅଲଗା ଅଲଗା କଲର୍ର ଟିକଟ ବି ପାଇବେ ଆଉ ଅଲଗା ଅଲଗା ରାସ୍ତା ବି ଦିଆହେଇଛେ। ଆଉ ପ୍ରତ୍ୟେକ ପ୍ଲାଟଫର୍ମକେ ଯିବାର୍ ଲାଗି ନିକା ବ୍ୟାରିକେଟିଂ କରାହେଇଛେ ଆଉ ସେ ବ୍ୟାରିକେଟିଂ ଥ୍ରୁରୁ ଯାଇକିରି ଡାଇରେକ୍ଟ ଆପଣ ପ୍ଲାଟଫର୍ମରେ ପହଞ୍ଚି ପାରବେ। ବହୁତ ବଢ଼ିଆ ମ୍ୟାନେଜମେଣ୍ଟ। ତ ଫ୍ରେଣ୍ଡସ୍, ରହିଲୁ ଆମେ ଇନୁ, ଏଥର ବାହାରମୁ ଆମର ଗନ୍ତବ୍ୟକେ।
वीडियो बना रहे हैं, देखो, सबको दिखा रहे हैं। ये सब टीकमगढ़ मध्य प्रदेश से बैठे हैं।
ये अपने क्षेत्र में ले जाएंगे।
ये प्रयागराज से होके आ रहे हैं सभी लोग। ये राजस्थान वाले बैठे हैं। राजस्थान में कहाँ बताया था आपने? इधर बताओ, बोलो। धौलपुर। ये धौलपुर पहुंचेंगे, कुछ देर बाद हमारे भैया टीकमगढ़ झांसी उतरेंगे, झांसी से टीकमगढ़। नींद में है लेकिन देखो, सही से देखो, डंडे की, ये गंगा जी से डंडा उठा लाए हैं।
चित्रकूट का है, शंकर जी का वरदान।
यादव जी हैं हमारे टीकमगढ़ के। ये हमारे पुजारी जी ठाकुर किशोरी जी मंदिर के, तरोड़ा बस्ती। बस हम कुछ समय में अभी बांदा निकले हैं और उधर पहुंचने वाले हैं महोबा।
और भैया लोग को हम महोबा से अलविदा करेंगे।
बस बस, महोबा में ये लोग मिश्रा जी, त्रिपाठी जी लोग उतरेंगे। हमारे योगेश चतुर्वेदी जी नींद में है लेकिन कर दिया।
अच्छा।
लेकिन ई डंडा को मांस चाहने हाड़।
कुंभ करके आए 144 साल, वो लाभ लेके आए 144 वर्षों बाद।
वर्षों बाद।
कई लोगों ने नहीं ले पाया।
तो ठीक है, बच्चा से भगवान की कृपा, गंगा मैया की भाई।